ଘଟିଲା ବଡ଼ ଧରଣର ବିସ୍ଫୋରଣ, ଚାଲିଗଲା ୪ ଜଣଙ୍କ ଜୀବନ। ତେବେ ହରିୟାଣାରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ଶନିବାର ବାହାଦୁରଗଡ଼ର ଏକ ଘରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ଯାହାପରେ ଘରେ ନିଆଁ ଲାଗି ଜଳି ଯାଇଥିଲା। ତେବେ ଘଟଣାରେ ପୋଡ଼ି ହୋଇ ୪ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେହିଭଳି ନିହତ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଜଣେ ମହିଳା, ଜଣେ ପୁରୁଷ ଓ ୨ ଜଣ ପିଲା ଥିବା କୁହାଯାଇଛି, ଯେଉଁମାନେ ଗୋଟିଏ ପରିବାରର ସଦସ୍ୟ ଥିଲେ। କେବଳ ଏତିକି ନୁହେଁ, ଦୁର୍ଘଟଣାରେ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯାହାକୁ ତୁରନ୍ତ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆହତ ବ୍ୟକ୍ତି ନିକଟସ୍ଥ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୁଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶନିବାର ରାତି ପ୍ରାୟ 6:30 ସମୟରେ ଏହି ଘଟଣା ଘଟିଥିଲା, ଯାହାପରେ ଘରେ ବଡ଼ ଧରଣର ବିସ୍ଫୋରଣ ହେବା ସହ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ତୁରନ୍ତ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
बेडरूम के अंदर हुआ है, ये सिलेंडर ब्लास्ट नहीं है। तो बेडरूम के अंदर जो ब्लास्ट हुआ है उससे पूरे घर में ब्लास्ट इम्पैक्ट है और 4 लोगों की ऑन the spot death हुई है और एक जो व्यक्ति है वो क्रिटिकल हालत में हॉस्पिटल में है, पीजीआई में है, अभी उसका इलाज चल रहा है। और ये फैमिली मेम्बर्स थे जो चारों, और 2 बच्चे हैं इसमें और उनके शायद माता पिता हैं, जो अभी पूरी फैमिली ट्री हम इस्टेब्लिश नहीं कर पाए हैं। और ब्लास्ट का रीज़न अभी हमारी फॉरेंसिक टीम अंदर में पता लगा रही है कि एग्जैक्ट रीज़न क्या है। कुछ जो है सर्कमस्टांसेस जो है अभी एग्जामिनेशन चल रहा है और आगे भी हम अभी यहीं पे फर्दर प्रोसीडिंग्स करेंगे। तो जैसा इसके बारे में अपडेट होगा वो एक अलग से हम इस पर डिटेल में बता पाएंगे।
ସେପରି ଘରେ ନିଆଁ ଲାଗିବା କାରଣରୁ ୪ ଜଣ ଲୋକ ଜଳିଯାଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏହି ୪ ଜଣଙ୍କର ମୃତଦେହ ଉଦ୍ଧାର ଏବେ କରାଯାଇଛି। ଏଥିରେ ୨ ଜଣ ୧୦ ବର୍ଷର ଶିଶୁ, ଜଣେ ମହିଳା ଓ ଜଣେ ପୁରୁଷ ଥିବା କୁହାଯାଇଛି। ତେବେ କୁହାଯାଉଛି ଯେ ଏୟାର କଣ୍ଡିସନର ସଂକୋଚକ ବିସ୍ଫୋରଣ ହେତୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ପ୍ରକୃତ କାରଣ ବି ଏଯାଏଁ ଜଣାପଡ଼ିନି। ଫୋରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ ନମୁନା ସଂଗ୍ରହ କରୁଛନ୍ତି। ପୁଲିସ ଏହା ଏକ କହିଛି ଯେ ଘରେ ଥିବା ଏୟାର କଣ୍ଡିସନର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏବେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାର ଅନୁସନ୍ଧାନ ଏବେ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।